ରାସ୍ତାରେ ଛକିଛି ମୃତ୍ୟୁ। ଦୁର୍ଘଟଣା ହେଲେ ଚେତିବ କି ସିଏମ୍‌ସି? ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ରାସ୍ତା କଡ଼ରେ ଜମା ହୋଇଗଲାଣି ବାଲି। କଟକ ସହରର ଏ ଦୃଶ୍ୟ। ନିୟମିତ ସଫେଇ ହେଉନଥିବାରୁ ଉପୁଜିଛି ଏଭଳି ସ୍ଥିତି। ଏଥିପ୍ରତି କାହାରି ନଜର ନଥିଲା ବେଳେ ଡରି ଡରି ଗାଡ଼ି ଚଳାଉଛନ୍ତି ଚାଳକ। ବାଲି ସଫେଇ ପାଇଁ ମହାନଗର ନିଗମ କିଣିଥିବା 50 ଲକ୍ଷର ସୁଇପିଂ ମେସିନ୍ ବି କଲ୍ୟାଣ ମଣ୍ଡପ ପାଖରେ ଖତ ଖାଉଛି, କୌଣସି କାମରେ ଆସୁନାହିଁ।
ଅସୁବିଧା ହେଉଛି, ଗାଡ଼ି ଚକା ଖସି ଯାଉଛି, ପଡ଼ିଯାଉଛୁ, ଆମେ ଖଣ୍ଡିଆ ଖାବରା ହେଉଛୁ। ବହୁତ ବହୁତ ଆବଶ୍ୟକତା ଅଛି, କିନ୍ତୁ ସରକାର କରୁ ହିଁ ନାହାନ୍ତି, କିଛି ତ ନଜର ନାହିଁ। ଆଉ ଗାଡ଼ି ମଟର ବି ବହୁତ ଓଭରଲୋଡ଼ ଗାଡ଼ି ଯାଉଛି, ତାକୁ ବି ନୋ ଏଣ୍ଟ୍ରି କରାଯାଉନି ବିଭିନ୍ନ ରାସ୍ତା ଉପରେ। ଏସବୁ ଜିନିଷ କରାଯାଉଛି, ଆଉ ତ କୌଣସି ନଜର ନାହିଁ, ପ୍ରଶାସନ କୌଣସି ନିଘା ବି ନାହିଁ।
ବାଲି ଉଠେଇବା ଏବଂ ସୁଇପିଂ କରିବା ଦାୟିତ୍ୱ ହେଉଛି କଟକ ମ୍ୟୁନିସିପାଲ କର୍ପୋରେସନର। ଆପଣ ଯେଉଁ କହିଲେ ସୁଇପିଂ ମେସିନ୍ କିଣା ହେଇଛି, 50 ଲକ୍ଷ ଟଙ୍କା ସୁଇପିଂ ମେସିନ୍ କିଣା ହେଇ ଖତ ଖାଇଲାଣି। ଯଦି ଆପଣ ସୁଇପିଂଟା ପ୍ରପରଲି ହୁଅନ୍ତା, ତାହେଲେ ଦୁର୍ଘଟଣାରେ ଶିକାର ଲୋକ ହୁଅନ୍ତେନି। କଟକ ମ୍ୟୁନିସିପାଲ କର୍ପୋରେସନର ଅଛନ୍ତି ଯେଉଁମାନେ ଦାୟିତ୍ୱରେ, ଏଇ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
ସହର ନିକଟରେ ଅନେକ ବାଲି ଖାଦାନ ରହିଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ବାଲି ଟ୍ରକ୍ ଏ ରାସ୍ତା ଦେଇ ଯାଉଛି। ପରିବହନ ବେଳେ ବହୁ ପରିମାଣର ବାଲି ରାସ୍ତାରେ ପଡୁଛି। ଫଳରେ ଦିନକୁ ଦିନ ରାସ୍ତା କଡ଼ରେ ବାଲିର ପରିମାଣ ବଢ଼ିବାରେ ଲାଗିଛି।
ଯେଉଁ ରାସ୍ତାରେ ସେ ବାଲି ଟ୍ରକ୍ ଯାଉଛି, ସେ ରାସ୍ତା ସେମାନେ କ୍ଲିୟର କରିବା କଥା। ଆମେ ରୋକଠୋକ ମିଟିଂରେ କହିଥିଲୁ, କାରଣ ଆମର ମେସିନାରୀ ନାହିଁ। ସେ ବାଲି ପକାଉଥିବେ, ଆମେ ସଫା କରୁଛୁ ସବୁଦିନର କାମ ଏଇଟା ହେଇନା। ଆମର ସ୍ପେଶାଲ ମ୍ୟାନ୍ ପାୱାର ଦେଇ ଆମେ କରିପାରିବୁନି। ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି, ସେ କଠୋର ହୁଅନ୍ତୁ, ଆହୁରି କଠୋର ହୁଅନ୍ତୁ। ଯେଉଁମାନେ ଟେଣ୍ଡର ନେଇଛନ୍ତି ଆଉ ମାଇନ୍ସ ଯେଉଁମାନେ ଜିଲ୍ଲା ଟେଣ୍ଡର ଦେଉଛନ୍ତି, ଜିଲ୍ଲାପାଳଙ୍କ ନିୟନ୍ତ୍ରଣରେ ସେମାନେ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଏଇ ଯେଉଁ ଏଜେନ୍ସିମାନେ ନେଇଛନ୍ତି ବା କଣ୍ଟ୍ରାକ୍ଟରମାନେ ନେଇଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ସେମାନେ ମ୍ୟାନ୍ ପାୱାର ଦେଇ ଟଙ୍କା ଡିପୋଜିଟ୍ କରିବେ। ଏ କାମ ସିଏମ୍‌ସି ବି କରିବ।
କାହିଁକି ରାସ୍ତା କଡ଼ରୁ ହେଉନି ବାଲି ସଫେଇ? କେଉଁଠି ରହୁଛି ଅସୁବିଧା? ଆଉ କେତେ ଦୁର୍ଘଟଣା ପରେ ଚେତିବ ସିଏମ୍‌ସି? ମହାନଗର ନିଗମ ପାଖେ ଅର୍ଥ ନାହିଁ ନା ଇଚ୍ଛା ଶକ୍ତିର ଅଭାବ? କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।